ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଆଜି ଯୋଡ଼ି ହେଲା ଯାଜପୁର ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଆଜି ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏଥିସହ ଯାଜପୁର ଜିଲ୍ଲା ପାଇଁ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଏହି ସ୍ମାର୍ଟ କାର୍ଡ ଯୋଜନାରେ ରାଜ୍ୟରେ 30ତମ ଜିଲ୍ଲା ହିସାବରେ ଯାଜପୁର ଜିଲ୍ଲା ଆଜି ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ବଣ୍ଟନ କରିବା ପରେ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଏହି କ୍ରମରେ ଜିଲ୍ଲାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରଖିଥିବା ଉଦ୍ବୋଧନ କାର୍ଯ୍ୟକ୍ରମକୁ ଧର୍ମଶାଳାରେ ସିଧା ପ୍ରସାରଣ କରାଯାଇଥିଲା। ଏଥିରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ, ବିଡିଓ ଅରବିନ୍ଦ ମେହେରାଙ୍କ, ଜିଲ୍ଲା ପରିଷଦ ସଭ୍ୟ ପ୍ରଣତି ଲେଙ୍କା, ନିରଞ୍ଜନ ରାଉତ ସମେତ ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ରହି ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ପର୍ଯ୍ୟାୟକ୍ରମରେ ଏହି କାର୍ଡ ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହି କାର୍ଡ ପାଇଁ ହିତାଧିକାରୀ ଖୁସି ଜାହିର କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଥମେ ତ କହିବି, ଆଜି ଯାଜପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶୁଭାରମ୍ଭ କଲେ। ଆମ ବ୍ଲକରେ ମଧ୍ୟ ଆମେ ଆଜି ଶୁଭାରମ୍ଭ କଲୁ। ଆସନ୍ତାକାଲିଠୁ ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତରେ ଆମେ ପର୍ଯ୍ୟାୟକ୍ରମେ ଏ ହେଲ୍ଥ କାର୍ଡ଼ ବଣ୍ଟା କାର୍ଯ୍ୟକ୍ରମ ଜାରି ରହିବ।
କେତେ ଧର୍ମଶାଳା ବ୍ଲକରେ କେତେ ୟା ଦ୍ୱାରା ଉପକୃତ ହେବେ?
ନିଶ୍ଚିତ ବହୁତ ଲୋକ ଏଥିରେ ଉପକୃତ ହେବେ। ଆମ ଧର୍ମଶାଳାରେ ପାଖାପାଖି 46,300ରୁ ଉର୍ଦ୍ଧ୍ୱ ଫ୍ୟାମିଲି ଅଛନ୍ତି ଏବଂ ହିତାଧିକାରୀ ପାଖାପାଖି 1,21,932 ଜଣ ଅଛନ୍ତି। ନିଶ୍ଚିନ୍ତ ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଶ୍ଚିନ୍ତ ଆଗାମୀ ଦିନରେ ଲୋକମାନଙ୍କର ସହାୟକ ହେବ।
ହେଲା ପରେ କ'ଣ କହିବେ?
ଏ ଯେଉଁ କାର୍ଡ଼ ପାଇଲୁ ଆମେ, ଏଇ ଯେଉଁ ସ୍ୱାସ୍ଥ୍ୟ ପାଇଁ ଆମର ଯେଉଁ ଭଲ ମନ୍ଦ ହେଲେ, ରୋଗ ବାଗ ହେଲେ, ସେଇଟା ସରକାର ଆମକୁ ଏଇଟା ସାହାଯ୍ୟ କଲେ। ଏଇଟାକୁ ଯେଉଁ ମେଡ଼ିକାଲ ହଉ, ଯେଉଁଠି ହଉ, ଆମେ ଦେଖେଇକିରି
ଚିକିତ୍ସା ହେଇପାରିବେ।
ଚେକିଂ ହେଇପାରିବୁ। ଆମେ ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ନବୀନ ବାବୁ।
ଆଜ୍ଞା, ନାଁଟା ଆପଣଙ୍କର କୁହନ୍ତୁ।
ପାଠ ପ୍ରଧାନ। ସ୍ୱାସ୍ଥ୍ୟ କାର୍ଡ଼ ପାଇକିରି ଖୁସି।
ହଁ, ଆଉ କ'ଣ କେମିତି ଅସୁବିଧା ହେଉଥିଲା? ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଆଜି ପାଇଲେ, ପୂର୍ବରୁ ଯୋଉ ବିଭିନ୍ନ ଯେତେବେଳେ ଆପଣ ପଡ଼ନ୍ତି ରୋଗ ଫୋଗରେ, କେତେ ଅସୁବିଧା ହୁଏ ଏବଂ
କେତେ ଅସୁବିଧା ହୁଏ ରୋଗ ବାଗରେ ପଡ଼ିକିରି, ଏ ସ୍ୱାସ୍ଥ୍ୟ କାର୍ଡ଼ ପାଇକିରି ଆମେ ଖୁସି ହେଲୁ। ଆପଣଙ୍କୁ ଧନ୍ୟବାଦ ଦଉଛୁ।
ଆମକୁ କାହାକୁ ଧନ୍ୟବାଦ ଦେବେ?
ନବୀନ ପଟ୍ଟନାୟକ।
କାହାକୁ ଧନ୍ୟବାଦ ଦେବେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଯୋଜନା କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦଉଛୁ।